ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସମସ୍ତେ ଭଲ ଅଛୁ ମାନେ ମୋର ହାତ ବଥା ଟିକେ କମିଛି, କିନ୍ତୁ ପୁରା କମି ନାହିଁ। ତ ଭଲ ଅଛୁ। ଆଉ ଆଜି ତ ବର୍ଷା ପୁରା ସକାଳୁ ହିଁ ବର୍ଷା। କେତେ ବର୍ଷା ଦେଖ, ଏଇଟା ଦେଖାଯାଉନି। ମୁଁ କ'ଣ କରିବି ହେଲା, ମୁଁ ଦେଖାଉଛି। ଏଇଟା ଆହୁରି ଜୋରରେ ହେଉଥିଲା ବର୍ଷା, କିନ୍ତୁ ଏବେ ଟିକେ କମିଯାଇଛି। ମାନେ ଟିକେ ଫୋର୍ସଟା କମିଯାଇଛି, ବେଶୀ କମି ନାହିଁ। ତ ଏମିତି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ଭିତରେ ବହୁତଟେ ସେୟାର କରିନିଅନ୍ତୁ। କମେଣ୍ଟ ବକ୍ସକୁ ଯାଇ ଗୋଟିଏ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ହଉ ତାହେଲେ ଆଉ ସ୍କିପ୍ କରିବେନି, ଦେଖିବେ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ମୋର ଆଜି ମୋ ଚ୍ୟାନେଲ୍ ତ ଦିନ ଭରରେ ଯୋଡ଼ିଥାନ୍ତୁ, ମୁଁ କ'ଣ ରେସିପି ଦେଉଛି, କ'ଣ କରୁଛି, ତ ଦିନ ଭର ଯୋଡ଼ିଥାନ୍ତୁ। ତ ଆଜି ମେଘୁଆ ପାଗରେ କ'ଣ ଖାଇବାକୁ ଇଚ୍ଛା ହେଉଛି କୁହନ୍ତୁ ତ? କ'ଣ ଖାଇବାକୁ ଇଚ୍ଛା ହେବ? ଆଉ ମୁଁ କହୁଥିଲି ତରକାରୀ ରୁଟି କ'ଣ କରିବି, ତାପରେ ପୁଣି ଭାବିଲି ହଉ ପୁରୀ ଦୁଇଟା କରିଦେବା। ତ ପୁରୀ କରିଦେଉଛି, ତରକାରୀ ହେଇଯାଇଛି ମୋର ଅଲରେଡ଼ି, ପୁରୀ କରିଦେବି। ଆଉ ଇଏ ଯାଇଥିଲେ ଡଷ୍ଟବିନ୍ ଦେବା ପାଇଁ, ଡଷ୍ଟବିନ୍ ଦେଇକି ପଳେଇ ଆସିଲେଣି। ତ ପୁରୀ ତରକାରୀ ଖାଇବା। ଆଜି ମାମୁଁ ଝିଅର ବି ଲାଷ୍ଟ ଖୁଦୁରୁକୁଣି ଓଷା, ତ ତାକୁ କହିବା ଯଦି କିଛି ଭିଡ଼ିଓ ସେ କରିପାରିବ, ଦେଇପାରିବ, ତାହେଲେ ଭିଡ଼ିଓ କିଛି ପଠା କହିବା। ତ ଭିଡ଼ିଓ ଖୁଦୁରୁକୁଣି ଓଷାର ଯଦି ଆସିଲା ତ ମୁଁ ନିହାତି ଦେବି। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ଆଜି ଦିନ ଭରରେ। ଆମର ଟିଫିନ୍ ହେଇଗଲା। ଆଜି ମେଘୁଆ ପାଗକୁ, ମେଘୁଆ ପାଗକୁ କ'ଣ ଜସିଲ, ମେଘୁଆ ପାଗ କ'ଣ ହେଇଛି ଆଜି? ପୁରୀ ତରକାରୀ। ମୋର ଏଠି ହଁ ପୁରୀ ତରକାରୀ କରିଦେଇଛି ଆଉ ଆମେ ଖାଇ ବସିଛୁ। ଏବେ ଟାଇମ୍ ହେଇଗଲା 8:30। ଆମର 8:30ରୁ ସରିଗଲା। ତାହେଲେ ଆମେ ପୁରୀ ତରକାରୀ ଏନ୍ଜୟ କରୁ। ଆଜି ଆମେ ଦେଶୀ ଚିକେନ୍ କରିବା। ମୋତେ ପୁଣି ଜ୍ୱର ଆସିଗଲାଣି, ତ ଦେଶୀ ଚିକେନ୍ କରିବା ଆଜି। ମୁଁ ଦେଶୀ ଚିକେନ୍ ପାଇଁ ମସଲା ନେଇଛି। ଦେଖନ୍ତୁ, ଏଇଠି ମସଲା ନେଇଛି ମୁଁ ଜିରା, ଅଦା, ରସୁଣ ଆଉ ଡାଲଚିନି, ଟମାଟୋ ଗୋଟେ, ପିଆଜ ଗୋଟେ ଏମିତି ନେଇଛି। ଏଇଠି ପେଷ୍ଟ କରିଦେଇଛି। ଆଉ ଚାଲନ୍ତୁ ମୁଁ କେମିତି କରୁଛି ଦେଖିବା। ଏଇଠି କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ବି ଦେଇ ଦେଇଥିଲିଣି। ମୋର ମାନେ ଜ୍ୱର ପାଇଁ ଆଉ ସୁଟିଂ କରିବି କହିକି ମାନେ ମନେ ନଥିଲା, ତ ତେଲ ବି ଦେଇଦେଇଛି। ତ ଚାଲନ୍ତୁ, ଆଜି ଦେଶୀ ଚିକେନର ରେସିପି ଦେବି। ତ ଦେଶୀ ଚିକେନ ଚାଲନ୍ତୁ ଦେଖିନା। ମୁଁ ଦେଖନ୍ତୁ ତେଲ ବସେଇ ଦେଇଛି କଢ଼େଇରେ, ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲ ନେଇଛି 4 ଚାମଚ ଖଣ୍ଡେ ନେଇଛି। ସେଥିରେ ମୁଁ ଗୋଟା ଦେଇଛି ଜିରା ଦେଇଛି, ଗୋଲମରିଚ ଦେଇଛି, ଲଙ୍କା ଗୋଟେ ଦେଇଛି, ତେଜପତ୍ର ଦେଇଛି, ଏଇ ଯେଉଁ ଡାଲଚିନି ଖଣ୍ଡେ ଦେଇଛି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ତାପରେ ବଡ଼ ପିଆଜ ଗୋଟେ କାଟିଥିଲି, ବଡ଼ ପିଆଜକୁ ଦେଇଦେଇଛି। ଏବେ ତାକୁ ଭାଜିଦେବା। ଦେଖନ୍ତୁ, ଭାଜିଦେବା। ଭଜା ହେଇଗଲା ପରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଦେଇଦେବା ଆଉ ତାକୁ ଚଲେଇଦେବା। ଦେଖନ୍ତୁ, ଚଲେଇଦେଲି। ତାପରେ ଏବେ ଆମେ ମସଲା ବଟା ଦେଇଦେବା। ମସଲା ବଟା ଦେବା। ସେଥିରେ ଆମର ଯେଉଁ ପେଷ୍ଟ କରିକି ରଖିଛନ୍ତି ମସଲା ବଟା, ତ ସେଇ ପେଷ୍ଟଟାକୁ ଦେବା। ମୁଁ ତ କହିଥିଲି କ'ଣ କ'ଣ ପେଷ୍ଟ କରିଛି, ତ ସେଇ ପେଷ୍ଟଟାକୁ ମୁଁ 4 ଚାମଚ ଦେଇଦେଲି। ତାପରେ ଏବେ ଚଲେଇଦେବା। ଚଲେଇକି ଚାରିଆଡ଼ୁ ମିଶାଇଦେବା। ମିଶାଇ ଦେଇକି ସେଥିରେ ଏବେ ଲୁଣ ଆଡ଼୍ କରିଦେବା। ଲୁଣ ମୁଁ 2 ଚାମଚ ଆଡ଼୍ କରିଦେଲି। ତାପରେ ଆମର ଧନିଆ ପାଉଡ଼ର ଦେଇଦେଲି ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଜିରା ତ ମୁଁ ବାଟିଥିଲି, ସେଥିପାଇଁ ଆଉ ଜିରା ଦେଇନି। ତାପରେ ଆମର ମିଟ୍ ମସଲା ଯେଉଁଟା ଏଭରେଷ୍ଟର, ସେଇଟା ମୁଁ 1 ଚାମଚ ଦେଉଛି। ଦେଖନ୍ତୁ, ଏଭରେଷ୍ଟ ମିଟ୍ ମସଲା ସେଇଟା 1 ଚାମଚ ଭଳିଆ ଦେଉଛି, ମାନେ 1 ଚାମଚ ଦେଲେ ହେବ। ତ ସେ 1 ଚାମଚ ଭଳିଆ ଦେଉଛି। ଏଇଟା 750 ଖଣ୍ଡେ କି 800 ଖଣ୍ଡେ ଥିବ, 1 କିଲୋର କଟିକି ଆଣିଥିଲେ ଦେଶୀ ଚିକେନ୍, ତ ସେଇ ଅନୁସାରେ ମୁଁ କରୁଛି। ଦେଖନ୍ତୁ, ଏଇଟା ଭାଜି ହେଇଗଲା, ଭାଜି ହେଇଗଲାଣି। ତାପରେ ଏବେ ଆମେ ତାକୁ ଢାଙ୍କି ଢାଙ୍କି ଭାଜିବା ମସଲାଟାକୁ। ଆଉ ଭାଜି ହେଇଗଲା, ଏମିତି ତେଲ ଛାଡ଼ିଲା ପରେ ତାପରେ ଆମେ ଚିକେନକୁ ଆଡ଼୍ କରିଦେବା। ଦେଶୀ ଯେଉଁ ଚିକେନଟା ଆମେ କରିବା, ସେ ଚିକେନଟାକୁ ଧୋଇକି ରଖିଦେଲି, ସେଇଟା ଆଡ଼୍ କରିଦେବା। ଆଡ଼୍ କରିକି ଏବେ ଘୋଡ଼େଇ ଘୋଡ଼େଇ ଆମେ କରିବା। ଦେଖନ୍ତୁ, ମୁଁ ମସଲା ସବୁ ଲାଗିଥିଲା ତ ସେମିତି କରିଦେଲି। ତାପରେ ଏବେ ଘୋଡ଼େଇ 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 କରିଦେବା। ଦେଖନ୍ତୁ, ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ତାପରେ ପୁଣି ଆଉ ଥରେ ଚଲେଇଦେବି। ଏମିତି ମିଶାଇଦେବା, ବାରମ୍ବାର କରିବା।
ଯେମିତି ପାଣି ବାହାରିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ତ ଏପଟ ସେପଟ ଏପଟ ସେପଟ କରିକି ଚଲେଇଦେବା। ତାପରେ ପୁଣି ଆଉ ଥରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ କରିବା। ତ ଦେଖନ୍ତୁ, ଏବେ କେତେ ପାଣି ବାହାରିଲାଣି, ବହୁତ ଗୁଡ଼ିଏ ପାଣି ବାହାରୁଛି। ତ ଏମିତି ପାଣି ବାହାରୁଛି ବହୁତ ଗୁଡ଼ିଏ, ତ ତାକୁ ଏମିତି ଘୋଡ଼େଇ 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 ହିଁ କରିବା। ଆଉ ଦେଶୀ ଚିକେନଟା ବହୁତ ଭଲ ଲାଗେ। ଯଦି ଆମ ତ କହନ୍ତି ଥଣ୍ଡା ଫଣ୍ଡା ହେଇଥିବ, ଦେଶୀ ଚିକେନର ଝୋଳ ଖାଇଲେ ଭଲ, ଆଉ ଏଇଟା ଫ୍ୟାଟ୍ ବି ହୁଏନି। ତ ଦେଶୀ ଚିକେନ ବହୁତ ଭଲ କହନ୍ତି। ତ ବହୁତ ଦିନ ପରେ ଦେଶୀ ଚିକେନ ଆସିଲା ଆମ ଘରକୁ। ଟିକେ ରେଟ୍ ଥାଏ ନା, ସେଥିପାଇଁ ଅଣା ହୁଏନି। ତ ଆଉ ପିଲାମାନଙ୍କର ବି ପସନ୍ଦ ନାହିଁ। ମେନ୍ କଥା ପିଲାମାନଙ୍କର ପସନ୍ଦ ନାହିଁ, ୟାଙ୍କର ମୋର ଖାଲି ପସନ୍ଦ। ଆଉ ୟାର ଝୋଳ କରିବା ଆମେ ଟିକେ ଅଧିକା ଝୋଳ କରିବା। ଏଇଟା ଲଟପଟ ଅପେକ୍ଷା ଝୋଳଟା ଭଲ ଲାଗେ, ଝୋଳଟା ବି ଭଲ। ଯେମିତି କହିଲି, ମୋତେ ତ ଏକରେ ବି ହାତ ପେନ୍ ହେଇକି ଥଣ୍ଡାରୁ ହେଇଛି କି କ'ଣ ହେଇଛି କେଜାଣି, ତ ସେଥିପାଇଁ ଟିକେ ଝୋଳ କରିଛି। ଆଉ ଆମ ଘରେ କିନ୍ତୁ ପିଲାମାନେ ଦେଶୀ ଚିକେନ୍ ଅପେକ୍ଷା ମାନେ ଏଇ ଚିକେନଟାକୁ ବହୁତ ପସନ୍ଦ କରନ୍ତି, ବ୍ରଏଲର୍ ଚିକେନଟାକୁ। ତ ସେଥିପାଇଁ ଆମର ବ୍ରଏଲର୍ ଚିକେନ୍ ବେଶୀ ଆସେ। ତ ଏମିତି ଫୁଟିଗଲାଣି ମୋର, ଦେଖନ୍ତୁ, ଏଇଟା ତ ସିଝି ଯାଇଛି, ଖାଲି ଫୁଟିବା କଥା। ଏବେ ଗୋଟେ ଚାମଚ ଫୁଲ୍ ଗୋଟେ ଦେଇଦେଇଛି ମୁଁ କ'ଣ ଗରମ ମସଲା। ଗରମ ମସଲା ଆଡ଼୍ କରିଦେଲି। ମୋ ଧନିଆ ପତ୍ର ଥିଲା, ବିଲକୁଲ ମାନେ ମନେ ନାହିଁ ଯେ ଧନିଆ ପତ୍ର ଅଛି କହିକି। ତ ଦେଖନ୍ତୁ ମୋର ଚିକେନ୍ ତରକାରୀ କେମିତି ହେଇଛି। ମୁଁ ପାରାସିଟାମଲ୍ ଗୋଟେ ଖାଇଛି, ଟିକେ ଭଲ ଲାଗୁଛି। ଆଉ ଏବେ କପଡ଼ା ଶୁଖାଇବା ପାଇଁ ଆସିଛି। ଏଇଠି କପଡ଼ା କେତେ ଗଦା ହେଇଛି ଦେଖନ୍ତୁ। ସବୁଦିନ ମେଞ୍ଚା ମେଞ୍ଚା କପଡ଼ା। ୟାଙ୍କର ଆହୁରି ସାର୍ଟ ପ୍ୟାଣ୍ଟ ଗୋଟେ ବାଲ୍ଟି ପୁରା ଭର୍ତ୍ତି ଅଛି, ପୁରା ବଡ଼ ବାଲ୍ଟିରେ ବାଲ୍ଟିଏ, ମାନେ ସେ ସିଲଭର ବାଲ୍ଟିରେ ବାଲ୍ଟିଏ ଅଛି। ସେଇଟା ଆଜି ଧୁଆ ହେବନି, ମେଘୁଆ ପାଗ ଛାଡ଼ୁ। ଆଉ ଏଇ ନାଇଟିକୁ ମୁଁ ଧୋଇ ଦେଇଛି, ଏବେ ଶୁଖେଇବି। ଆଉ ଶୁଖି ସାରିଲେ ଆଉ ଇଆଡ଼େ କେବେ ଗୋଟେ ପିନ୍ଧିବା। ଆଉ ତ ନାଇଟିକୁ ଧୋଇ ଦେଇଛି ଆଉ କପଡ଼ା ଗୁଡ଼ା ଶୁଖେଇବି। ଆଉ ଗଛ ମରି ଆସିଲାଣି, ସବୁ ମାଙ୍କଡ଼ ଖାଇଦେଲା ଗଛରୁ, କିଛି ଆମେ ଖାଇପାରିଲୁନି, ବେକାର ଲଗେଇଲୁ। ତ ଏବେ ଖାଲି ଲଙ୍କା ଗଛ ଏଠି ଲଗେଇବୁ, ଖା କେତେ ଖାଇବୁ। ନହେଲେ ତ ଫ୍ଲାୱାର ଗଛ ଲଗେଇଦେବା। ଆମେ ସବୁ କପଡ଼ା ଶୁଖେଇଦେଲୁ। ଏବେ ଇଆଡ଼େ ଶୁଖେଇ ଦେଇଛୁ, ବି ଶୁଖେଇ ଦେଉଛୁ, ଇଆଡ଼େ ଶୁଖେଇ ଦେଇଛୁ, ସବୁଆଡ଼େ କପଡ଼ା ଶୁଖେଇ ଦେଲୁ। ଏବେ ଛାତରୁ ଯିବା ଘରକୁ। ଆଉ ମୋର ପୁରା ପାରାସିଟାମଲ୍ ଯେଉଁ ଖାଇଛି, ଝାଳ ଗମ ଗମ ବାହାରିଲାଣି, ଗରମ ଗରମ ପୁରା ବଡ଼ିଟା ଲାଗୁଛି। ତ ଯାଇ ଟିକେ ଫ୍ୟାନ୍ ତଳେ ବସିବି। ଇଏ ବି ଆସିଥିଲେ ଆଜି। ଗୁଡ଼୍ ମର୍ଣ୍ଣିଂ କହିନ।
ମର୍ଣ୍ଣିଂ।
ପାଟି କୁହନା।
ପାଟି କ'ଣ ଗୁଡ୍ ମର୍ଣ୍ଣିଂ?
ସେ ପାଟି କହୁନାହାନ୍ତି ତାଙ୍କୁ।
ଗୁଡ୍ ମର୍ଣ୍ଣିଂ କହିଲେ ଶୁଭିଲା ଆଉ ଶୁଭିନି କି ପଚାର।
ଶୁଭିଛି ଯଦି କମେଣ୍ଟରେ କହିବେ ଯେ ଶୁଭିଥିଲା କହିକି। ମୋତେ ତ ଶୁଭେ ନାହିଁ, ସେ ତୁମକୁ ଶୁଭ। ହଉ, ଚାଲନ୍ତୁ ଘରକୁ ଯିବା। ମୋତେ ମୋ ସାଙ୍ଗ ଫୋନ୍ କରୁଛି, ମୁଁ ଟିକେ କଥା ହେଇଦିଏ। ଆମେ ଏବେ ଖାଇ ବସିଲୁ, ପିଲାମାନେ ଖାଇସାରିଦେଲେ, ତାପରେ ଆମେ ଖାଉଛୁ। ଆଉ ଆଜି ମୋର କିଛି ନାହିଁ ବେଶୀ ଆଇଟମ୍, ମୋତେ ତ ଭଲ ଲାଗୁନି, ସେଥିପାଇଁ ଭେଣ୍ଡି ଖଟା, ଆମ୍ବୁଲ ଦିଆ ଖଟା ଆଉ ଚିକେନ୍।
ଚିକେନ ଖଟା।
ଚିକେନ୍ ଖଟା ବଢ଼ିଆ କମ୍ବିନେସନ୍ କହିଲେ। ତ ଚିକେନ୍ ଟେଷ୍ଟ କେମିତି ହେଇଛି ସେ କହିବେ।
ଖଟାଟା ପହିଲା ଖାଇଲେ ତ ଭଲ ଲାଗୁଛି।
ଖଟାଟା ତ ହେମିତି ବି ତାଙ୍କୁ ପସନ୍ଦ। ଟମାଟୋ ଭେଣ୍ଡି, ଟମାଟୋ ମୂଳା, ଏ ଖଟାଟା ତାଙ୍କୁ ବହୁତ ପସନ୍ଦ। ତ ସେଇଟା ପସନ୍ଦ ନିହାତି ହେବ। ଆଉ ଆଜି ଖରା ଟିକେ ଟିକେ ଏବେ ଆସିଲାଣି। ସକାଳୁ କେତେ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ଟିକେ ଖରା।
ଆଉ ଟିକେ ଲୁଣ ନାହିଁ।
ଆଉ ଟିକେ ଲୁଣ। ତମେ କମ୍ ଖାଅ, ଇଏ କମ୍ ଖାନ୍ ଲୁଣ କହିକି ମୁଁ ଡରି ଡରି ଦିଏ। ତ ଠିକ୍ ଅଛି।
ଠିକ୍ ଅଛି।
ଖାଇଦେବ।
ମୋ ଲାଗି ଚଳିବ।
ଆଁ?
ମୋ ଲାଗି ଚଳିବ, ଠିକ୍ ଅଛି।
ହଉ, ତାହେଲେ ଆମେ ଖାଇଦେବୁ ଏବେ। ଦେଖନ୍ତୁ, ମୋ ନୂଆ ବେଡ଼ସିଟ୍ ଆଜି କରାଗଲା। ଦେଖନ୍ତୁ, ତାର କାମ ହେଇଛି, ସୁନ୍ଦର ଲାଗୁଛି। ହାତୀ, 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 ହାତୀ। ତାପରେ ପିଲୋ କଭର ଦୁଇଟା ଦେଇଛି, ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁଛି କି ନାହିଁ? ଆଁ?
ହୁଁ, ରେଟ୍ ଅନୁସାରେ ଠିକ୍ ଅଛି।
ରେଟ୍ ଅନୁସାରେ ଠିକ୍ ଅଛି। ଓନ୍ଲି 300। ବଢ଼ିଆ ଅଛି, କେତେ ସୁନ୍ଦର ଦିଶୁଛି। କେମିତି ଲାଗିଲା ବେଡ଼ସିଟ୍ କହିବେ। ଆମକୁ ତ ଭଲ ଲାଗିଲା। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, ତାପରେ ମାର୍କେଟ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି, ରାସନର ଜିନିଷ। ତ ମୁଁ ବି ଯିବି, ସେ ଧରିପାରିବେନି ବ୍ୟାଗ୍। ଆଉ ଆଜି ୟା ପରେ ଆମ ମାମୁଁ ଘର ଖୁଦୁରୁକୁଣି ପୂଜା କରୁଛନ୍। ଏବେ ତ ସନ୍ଧ୍ୟା 5ଟା ହେଇଗଲାଣି, ତ ମାମୁଁ ଘର ଖୁଦୁରୁକୁଣି ପୂଜା କରୁଛନ୍। ୟା ପରେ ଆଡ଼୍ କରିଦେବି, ଦେଖିନେବେ ଖୁଦୁରୁକୁଣି ପୂଜା। ଦେଖନ୍ତୁ, ଖୁଦୁରୁକୁଣି ପୂଜା କରୁଛନ୍ ମାମୁଁ ଘରେ। ତ ସେଇଟା ପଠେଇଥିଲେ, କିନ୍ତୁ ସିଧା ସିଧା ମୋବାଇଲରେ ଉଠେଇକି ପଠେଇଥିଲେ, ସେଥିପାଇଁ ଏମିତି ଛୋଟ ଛୋଟ ଆସିଛି। ଆଉ ସେଠି ବହି ପଢ଼ା ଚାଲିଛି। ଆକ୍ଚୁଆଲି ସକାଳୁ ଦେଇଛନ୍ତି ଯେ ସକାଳଟା ଲମ୍ବା ହେଇଯିବ, ସେଥିପାଇଁ ଏଇଟା ଅଧା ଦେଲି। ଅଧା ଅଧା ପଠେଇଛନ୍ତି ଏପଟ ସେପଟ କରିକି, ତ ସଜେଇଲା ବେଳେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଅଧା ଅଧା ଦେଉଛି। ଆଉ ଏପଟେ ଦେଖନ୍ତୁ, ଦଦା ଆମର ଫୁଙ୍କୁଛନ୍ତି, ଶଙ୍ଖ ଫୁଙ୍କି ଦେଉଛନ୍ତି। ଆଉ ଏଠି ବ୍ଲାକି ଅଛି। ଆଉ ସେପଟେ ଦେଖନ୍ତୁ, ତଳେ ରୋଷେଇବାସର ଆୟୋଜନ ଚାଲିଛି, ରୋଷେଇବାସ କରୁଛନ୍ତି ସମସ୍ତେ ମିଶିକି। ତ ଏବେ ତଳକୁ ଯାଇଛି ଭାଇ ଟିକେ ବୁଝାବୁଝି କରିବା ପାଇଁ, ଦେଖାଦେଖି କରିବା ପାଇଁ। ଏଇଠି ଦେଖନ୍ତୁ, ବସିଛନ୍ତି ସବୁ ଗୋଲ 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 କରିକି ବସିଛନ୍ତି, ମାନେ ପୁରୀ ବେଲା ହେବ। ଆଉ ଏଇଠି ମା ବସିଛି, ମା କରୁଛି, କ'ଣ ଗୋଟେ କହୁଥିଲା। ଆଉ ଏପଟେ ସବୁ ବସିଛନ୍ତି। ତ ଏମିତି। ଆଉ ଏଇଠି ଝୁନୁ ମାଇଁ କ'ଣ ଗୋଟେ କହିଯାଉଛି। ତ ଏବେ ଆଉ ଏଇଟା ବି ଆମର ମାଇଁ ଜଣେ, ଇଏ ମାମୁଁଙ୍କର ସାଙ୍ଗ, କିନ୍ତୁ ଆମ ନିଜ ମାଇଁ ଭଳିଆ। ଆମ ମାଇଁ ଯେମିତି ସିଏ ବି ସେମିତି ପୁରା ନିଜର ମାଇଁ। ତ ଏମିତି। ଆଉ ଦେଖନ୍ତୁ, ଏପଟେ ରୋଷେଇ ତରକାରୀ ବସିଛି, ସେପଟେ ପୁଣି କ'ଣ ଚାଲିଛି ଏମିତି। ଆଉ ସେ ବୁଲେଇ ବୁଲେଇ ଭାଇ ଚାରିଆଡ଼ୁ ସୁଟିଂ କରିଦେଇଛି ଭିଡ଼ିଓ। ମୁଁ କହିଲି ଯାହା ହଉ ଟିକେ ଟିକେ ଦେଇଛି। ତ ଏଇଟା ଦୁଇଟା କରିକି ପାର୍ଟ ଦେବି, ତ ଆଜି ଏତିକି ଦେଖନ୍ତୁ, ତାପରେ ଆଉ ଗୋଟେ ପାର୍ଟ ମୁଁ କାଲିକି ଦେବି। ତ ଦେଖିନିଅନ୍ତୁ, ଏବେ ମା ମାଇଁ ସବୁ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ପୁଣି ପୁରୀ ବି ଛଣା ହେଉଛି, ତ ପୁରୀ ଛଣା ହେଉଛି, ପୂଜା ସେପଟେ ଚାଲିଛି ଏମିତି। ଇଏ ଜଣେ ମାମୁଁ, ମାମୁଁଙ୍କର ସାଙ୍ଗ ଇଏ ଜଣେ, ସିଏ ହେଲେ ରାଜା ମାମୁଁ। ଆଉ ଏଠି ମା ମାମୁଁ ସବୁ କ'ଣ କ'ଣ କଥା ଚାଲିଛି ତାଙ୍କର। ତାପରେ ଘରକୁ ଚାଲନ୍ତୁ। ଘରେ ଏବେ ମା ଆଉ ମାଇଁମାନେ ବସିଛନ୍ତି, ତ ସେମାନଙ୍କର ସୁଟିଂ କରିଦିଆହେଇଛି। ସେ ରାଜା ମାମୁଁଙ୍କ ମିସେସ୍ ଆଉ ସେ ଆର ମାମୁଁ ଖାଡ଼ି ମାମୁଁଙ୍କ ମିସେସ୍ ଏମିତି। ଆଉ ରିଙ୍କି ଆଜି ଶାଢ଼ୀ ଗୋଟେ ପିନ୍ଧିଛି, ବହୁତ ବଢ଼ିଆ ଦେଖାଯାଉଛି। ତାର ଫଟୋ ମୁଁ କାଲି ଦେବି, ଆଜି ଦେବିନି। ସବୁ ଆଜି ଆଡ଼୍ କରିବିନି, କାଲିକି ସବୁ ଆଡ଼୍ କରିବି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରି ନିଅନ୍ତୁ, ମା ମଙ୍ଗଳାଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ଭାଇ ଏପଟ ସେପଟ କି ବ୍ୟସ୍ତତା ଭିତରେ ସେମାନେ ଭିଡ଼ିଓ କରୁଛନ୍ତି, ତ ଦେଇଛନ୍ତି ଯାହା ଯେମିତି ସେମାନେ ଜାଣିଛନ୍ତି ସେଇ ଅନୁସାରେ ଦେଇଛନ୍ତି। ମୁଁ ବି କହିନାହିଁ ଏମିତି ଓଲଟା ଧରିବୁ କହିକି। ଯେତେବେଳେ ଆଗ ଭିଡ଼ିଓ ଗୁଡ଼ା ପଠେଇଲା, ସେତେବେଳେ ମୁଁ କହିଲି ଆରେ ସିଧା ଧନୁ ଓଲଟା। ସେତେବେଳେ ଦୁଇ ଚାରିଟା ଅଲରେଡ଼ି କରିସାରିଥିଲାଣି, ତ ପୁଣି ଏମିତି କଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ କୁନି ବେବିଟା ମଙ୍ଗୁ। ଏଇଟା ଆମ ମାମୁଁଙ୍କ ସାଙ୍ଗର ପୁଅ, ବହୁତ ବଢ଼ିଆଟେ, କ୍ୟୁଟ୍ଟେ, ମିଶି ମାସିକି ରହୁଛି ଏବେ। ଆଉ ସେ ବହୁତ ମାନେ କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା, ପୋଜ୍ ଦେଉଥିଲା ଏମିତି। ତାକୁ ସମସ୍ତେ ପୋଜ୍ ଦେ କହୁଥିଲେ, ତ ପୋଜ୍ ଦେଇକି ଫଟୋ ଉଠାଉଥିଲା। ମୁଁ ଭଏସ୍ ଓଭରଟା କାଟି ଦେଇଛି, ଭଏସ୍ ଗୁଡ଼ା କାଟି ଦେଇଛି, ମୁଁ ଭଏସ୍ ଓଭର ଦେଇଦେଇଛି, କାହିଁକିନା ଭଏସ୍ ବହୁତ ଏପଟ ସେପଟ ଆସୁଥିଲା, ଗୀତ ବାଜୁଥିଲା, ମୋର କପିରାଇଟ୍ ବି ଆସିଯିବ। ତ ଦେଖନ୍ତୁ, ସେ କେମିତି ପୋଜ୍ ଦେବ ଏବେ। ତ ବହୁତ ଡିଜାଇନରେ ପୋଜ୍ ଦେଉଥିଲା। ବାବାରେ, ତାର ଡିଜାଇନ୍ ଦେଖନ୍ତୁ, ବହୁତ ଷ୍ଟାଇଲରେ। ତ ଏମିତି ପୋଜ୍ ଦେଇ ଦେଇ ସେମାନେ ଠିଆ ହେଉଥିଲେ। ତାପରେ ଏପଟେ ବି କାମ ଚାଲିଛି, ବହୁତ କାମ ଚଲେଇଛନ୍ତି। ଏଠି ଦେଖନ୍ତୁ, କ'ଣ ଝୁଣା ଧୂପ ଦିଆ ହେଉଥିଲା, ତ ସେଥିପାଇଁ ପୁରା ଧୂଆଁମୟ। ବହୁତ ଝୁଣା ଧୂପ ଚାରିଆଡ଼େ ଦିଆହେଉଛି, ତ ସେଥିପାଇଁ ଧୂଆଁମୟ ହେଇଯାଇଛି। ଆଉ ମାଇଁ ଦୁଇ ଜଣ ଅଛନ୍ତି। ଏ ବର୍ଷ ବେଶୀ ଭିଡ଼ ନାହିଁ, କିନ୍ତୁ ଭଲ କରିଥିଲେ ସବୁ। ତ ଏବେ ଦେଖନ୍ତୁ, ଏବେ ଆଳତି କଲା, ତ ଆଳତି କରୁଛି ରିଙ୍କି। ଏବେ ଶାଢ଼ୀ ଗୋଟେ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଦେଖନ୍ତୁ, ଆଳତି କରୁଛି। ଆଳତି ସରିଗଲା ମାଆଙ୍କର। ତ ଆଳତି ପରେ ଏବେ ସମସ୍ତେ ଆଳତି ପାଇବେ, ଏ ଯେଉଁ କର୍ପୂର ଇଏ ପାଇବେ। ତ ସମସ୍ତେ ଏଠି କର୍ପୂର ଆଳତି ପାଉଛନ୍ତି, ସମସ୍ତେ ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଶାଢ଼ୀଟା ସେ ଅନଲାଇନ୍ ମଗେଇଥିଲା। ଦେଖନ୍ତୁ, ଆମର ଦାଦା ବସିଛନ୍ତି ସାଙ୍ଗ ହେଇକି, ବୁଢ଼ା ବୁଢ଼ୀ, ବହୁତ ସୁନ୍ଦର। ଦଦା ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ, ସେ ଶଙ୍ଖ ହିଁ ଫୁଙ୍କୁଥାନ୍ତି।
ଫାଷ୍ଟରୁ ଲାଷ୍ଟ ଯାଏଁ ଶଙ୍ଖ ଫୁକୁଥିଲେ। ତ ଆଜିର ଭିଡ଼ିଓଟି ମୋ ଅଜା ଆଈଙ୍କ ପାଖରେ ହିଁ ଏଣ୍ଡ କରୁଛି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଦେଖା ହେବା ନେକ୍ସଟ ପାର୍ଟରେ। ରହୁଛି।